ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚାଲିଛି ମିଲରଙ୍କ ମନମାନି। ବିନା ଗ୍ରେଡେସନରେ ମଣ୍ଡିରୁ ଉଠୁଛି ଧାନ। କୁଇଣ୍ଟାଲ ପିଛା 3ରୁ 5 କିଲୋ ଧାନ କଟାଯାଉଥିବା ବେଳେ ଚାଷୀଙ୍କୁ ମିଳୁନି ଧାନର ଉଚିତ ମୂଲ୍ୟ। ସେପଟେ ସମବାୟ ସମିତି ସମ୍ପାଦକ ଅଭିଯୋଗ କଲେ ଜିଲ୍ଲା ଯୋଗାଣ ଅଧିକାରୀ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଡେରିରେ ହେଲେ ବି ଖୋର୍ଦ୍ଧା ଜିଲ୍ଲାରେ ଖୋଲିଛି ମଣ୍ଡି। ଅମଳ ଫସଲର ସଠିକ୍ ମୂଲ୍ୟ ପାଇବାକୁ ଆଶା ରଖିଛନ୍ତି ଚାଷୀ। କିନ୍ତୁ ମଣ୍ଡିରେ ଶୋଷଣର ଶିକାର ହେଉଛନ୍ତି ଚାଷୀ। ମିଲର ଅଖା ପଇସା ଦେଉନଥିବା ବେଳେ କ୍ୱିଣ୍ଟାଲ ପିଛା 3ରୁ 5 କେଜି କାଟି ନେଉଛନ୍ତି। ଗ୍ରେଡେସନ ସହ ସମବାୟ ସମିତି ଚାଷୀଙ୍କଠାରୁ ଧାନ କିଣି ମିଲରଙ୍କୁ ଦେବାର ନିୟମ ରହିଛି। କିନ୍ତୁ ସବୁ ନିୟମକୁ ଭୁ କରି ଚାଲିଛନ୍ତି ମିଲର। ନିୟନ୍ତ୍ରିତ ବଜାର କମିଟି ଧାନର ମାନ ପରୀକ୍ଷା କରୁନଥିବା ବେଳେ ମନ ଇଚ୍ଛା କଟନୀ ଛଟନୀ ଚଳାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
14 ତାରିଖରେ ଆମେ ଧାନ ଆଣି ଏଠି ରଖିସାରିଲା ପରେ ମିଲର ମହାଶୟ ଆସି କ'ଣ କଲେ ନା, ଗୋଟାଏ ଟ୍ରିପ୍ ମାଲ ଉଠେଇ ଦେଇକରି ଅବଶିଷ୍ଟ ମାଲ ଛାଡ଼ି ଦେଇ ଚାଲିଗଲେ ଏବଂ ରାତିରେ ମଧ୍ୟ କୌଣସି ପ୍ରକାର ମାଲ ରାତି ସୁଦ୍ଧା ଉଠେଇଲେ ନାହିଁ। ଦ୍ୱିତୀୟରେ 2.5 କିଲୋ ଧାନ କମ୍ପଲସରି କାଟୁଛନ୍ତି ଏବଂ 600 ପର୍ଯ୍ୟନ୍ତ ଯେଉଁ ଧାନ ଗୁଡ଼ା ଯେଉଁ ରହୁଛି, ଓଜନ 8 8 ମାନେ 80 କିଲୋ 8 600 ହେଲା, ସେ 600 ଗ୍ରାମ ମଧ୍ୟ ଆମକୁ ହିସାବ ଖାତାକୁ ଆସୁନାହିଁ।
ଧାନ କୁଇଣ୍ଟାଲ ଲାଗେ 2.5 କେଜି କଟା ହେଉଛି। ତାପରେ 500, 600 ଏଗୁଡ଼ା ଲେଖା ହେଉନି। ତାପରେ ଆମର ଯଦି ଧାନରେ ଧୂସ ଫୁସ ରହିଲା, ସେଥିରେ ତାହେଲେ 2 କେଜି, 2.5 କେଜି, 3 କେଜି, 5 କେଜି କଟା ହେଉଛି।
ଅସୁବିଧା ରହୁଛି ଏଇଆ ଯେ ଯୋଉ କଟିଂ ହେଉଛି, ଏପଟେ ବଢିଲା ମାନେ 65 ଟଙ୍କା, ଏପଟେ ଆଣି 70 ଟଙ୍କା କଟିଲା, ଲାଭ କ'ଣ ହେଲା? ଧାନ ଟିକେ ନାକୁ ଦୁଷ ବାହାରିଲା ଯେ ସେଥିରେ କାଟିଲେ ମନ ଇଚ୍ଛା 2 କିଲୋ କାଟିଦେଲେ। ଆଚ୍ଛା, ଇଆଡ଼େ କାଟିଲେ 2.5 କିଲୋ।
କେଉଁଠି କମ୍ ଦରରେ ଚାଷୀଙ୍କଠାରୁ ଧାନ କିଣାଯାଉଥିବା ବେଳେ ଆଉ କେଉଁଠି ଅଭିଯୋଗ କଲେ ମଣ୍ଡିରେ ପଡ଼ି ରହୁଛି ଧାନ। ଫଳରେ କମ୍ ଦାମରେ ଅମଳ ଫସଲ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏନେଇ ଜଟଣୀ କୁଦିଆରୀ ସମବାୟ ସମିତି ସମ୍ପାଦକ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ତାଙ୍କୁ ନିଲମ୍ବନ କରିବାକୁ ଦିଆଯାଉଛି ଧମକ। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ସଠିକ୍ ଭାବେ ଚାଲିଛି ଧାନ କିଣା, ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆମକୁ ସେମାନେ ଥ୍ରେଟନ୍ ଦେଲେ ମୋ ପିଅନକୁ ଯେ ତତେ ଆମେ ସସ୍ପେଣ୍ଡ ବି କରିଦେଇପାରିବୁ। ଯଦି ଆପଣ ସସ୍ପେଣ୍ଡ କରିବାକୁ ବସିଛନ୍ତି, ତେବେ ଆପଣ ସସ୍ପେଣ୍ଡ କରିବେ କି ଆପଣ ସସ୍ପେଣ୍ଡ ହେବେ, ତାପରେ ଦେଖା ଦେଖି ଅଛି। ଆଉ କ'ଣ ପାଇଁ କାଟିବ ନା ଆମର ନିୟମ ଅଛି। ମୁଁ ନିୟମ କିଛି ନାହିଁ। ତୁମେ ଯଦି କାଟିବା କଥା ଲୋକଙ୍କର 2 କିଲୋ 2.5 କିଲୋ, ଯେମିତି 2 କିଲୋ ଖଣ୍ଡେ କାଟ। ନା ନା, ମୁଁ ସେତକ କାଟିପାରିବିନି।
ସରକାରଙ୍କର ବ୍ୟବସ୍ଥା ଅନୁଯାୟୀ କଟାକଟିର କୌଣସି ପ୍ରଶ୍ନ ଉଠୁନାହିଁ। ସେକ୍ରେଟାରୀ ମାନେ ସେମାନଙ୍କର ଧାନ ସଠିକ୍ ଭାବେ କ୍ୱାଲିଟି ଟେଷ୍ଟ କରି ମିଲରକୁ ଦେବା କଥା। ସେଇଟା ଯେଉଁଠି ହେଉନି, ଆମ ପାଖକୁ ଖବର ଆସିଲେ ଆମେ ନିର୍ଦ୍ଦିଷ୍ଟ ଅଫିସରକୁ ସେ ଜାଗାକୁ ପଠାଉଛୁ। ମିଲର ମାନେ ଯଦି ଯାଉନାହାନ୍ତି, ଆମେ ପରାମର୍ଶ ଦେଇଦେଇଛୁ ଯେ ସବୁ ସୋସାଇଟି ବାଲା ଆମକୁ ଠିକ୍ ସମୟରେ କହିଲେ ଆମେ ତାଙ୍କୁ ପଠାଇବୁ, ବାଧ୍ୟ କରି ସେମାନେ ପଠାଇବୁ, ନହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାଷୀଙ୍କୁ ବାରମ୍ବାର ଲୁଟୁଛନ୍ତି ମିଲର, କିନ୍ତୁ ଅଭିଯୋଗ କଲେ ବି ସମସ୍ୟାର ହେଉନି ସମାଧାନ। ତେଣୁ ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେବ ତା ଉପରେ ରହିଛି ଚାଷୀଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।